ଓଡ଼ିଶା ରାଜନୀତିର ନୀରବ ସାଧକ ନବୀନ ପଟ୍ଟନାୟକ ପୁସ୍ତକ ଉନ୍ମୋଚିତ ହୋଇଛି। ପଣ୍ଡିତ ଦୈତାରୀ ମହାପାତ୍ର ଏହାକୁ ଲେଖିଥିବା ବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହାକୁ ଉନ୍ମୋଚନ କରିଛନ୍ତି। ବିଧାନସଭାସ୍ଥିତ ବାଚସ୍ପତିଙ୍କ କାର୍ଯ୍ୟାଳୟରେ ପୁସ୍ତକର ହୋଇଛି ଲୋକାର୍ପଣ। ପୁସ୍ତକଟିକୁ ଲୋକାର୍ପିତ କରି ବାଚସ୍ପତି କହିଛନ୍ତି, ନବୀନ ଜଣେ ରାଜନେତା ନୁହନ୍ତି, ସେ ହେଉଛନ୍ତି ଷ୍ଟେଟ୍ସମ୍ୟାନ୍। ଲେଖକ କହିଛନ୍ତି, ନବୀନଙ୍କ ବ୍ୟକ୍ତିଗତ ଜୀବନଠୁ ନେଇ ରାଜନୈତିକ ଜୀବନ ସବୁକିଛି ପୁସ୍ତକରେ ରହିଛି।
13 ଯେଉଁ ସାଇକ୍ଲୋନ୍ ହେଇଥିଲା, ସେଥିରେ ଜିରୋ କ୍ୟାଜୁଆଲିଟି ଥିଲା। How it could be possible in a state like Odisha? ତା ଉପରେ ବର୍ତ୍ତମାନ ୱାର୍ଲଡର ରାଇଟର୍ସ ମାନେ ତା ଉପରେ ବହିପତ୍ର ଲେଖାଲେଖି କରୁଛନ୍ତି, and a book has already written on 2000 zero casualty. ତେଣୁ we call him no more a politician, we call him as a statesman.
ବହୁତ ଅକୁହା କଥା ଏଥିରେ ଅଛି। ତାଙ୍କର ଜାତକ ବିଚାର, ତାଙ୍କର ଜନ୍ମ ଗୋଷ୍ଠୀ ଠାରୁ ଆରମ୍ଭ କରି ତାଙ୍କର ପିତୃମାତୃ ପରିଚୟ, ତାଙ୍କର ଜୀବନୀ, ରାଜନୈତିକ ଜୀବନ ଠାରୁ ଆରମ୍ଭ କରି ଯେଉଁ ସବୁ ଯୋଜନା କରିଛନ୍ତି, କି କି ଫଳ ପାଇଛନ୍ତି, ଏପରିକି ମୋ ସରକାର ଯୋଜନା, ବିଶେଷ କରି ସମଗ୍ର ଭାରତବର୍ଷରେ କିଭଳି ଭାବରେ ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀର ପାହ୍ୟା ମିଳିଛି, ସେଇଭଳି ଭାବରେ ବହୁତ ଅକୁହା।